ଗାଡ଼ି ମାତ୍ର ଚାଲିଛି 15,000 କିଲୋମିଟର।
ମାତ୍ର? ଡାଉନ୍ ପେମେଣ୍ଟ ସେ 1.5 ଲକ୍ଷ ଟଙ୍କା।
ଲକ୍ଷେ ଟଙ୍କା ଭିତରେ ହେଲେ ହେଇଯିବ।
ହେଇଯିବ।
ଆରାମସେ ହବ। ଡିଜେଲର ଟପ୍ ଏଣ୍ଡ ଭର୍ସନ।
VX।
19,000 ଚାଲିଛି। ଏଇଟା 10 ମାସର ଗାଡ଼ି।
10 ମାସର।
ହଁ, ଏଇଟା ହେଉଛି 2023 last.
RX
to RXZ automatic.
Automatic.
ଭର୍ନାରେ ଗୋଟେ ଫିଚର ଅଛି। ଦେଖନ୍ତୁ, ଗାଡ଼ିରେ କେହି ବସିନି, ନୋ ଡ୍ରାଇଭର, ବଟ୍ ଗାଡ଼ି ଷ୍ଟାର୍ଟ ହେଇଗଲା।
ଆଜିର ଷ୍ଟକ୍ ଆପଣମାନଙ୍କ ପାଇଁ ଟିକେ ହଟକେ ରହିବ, କାରଣ ଆପଣ ଦେଖିପାରୁଥିବେ ପୁରା ବଛା ବଛା କଲେକ୍ସନ୍ ଅଛି ଆଜି ଆପଣମାନଙ୍କ ପାଇଁ। ଲିମିଟେଡ୍ ଷ୍ଟକ୍ କିନ୍ତୁ ବଛା ବଛା ଷ୍ଟକ୍। କେଉଁଠି? ଆର୍କେ ମୋଟର୍ସ ଆସି ପହଞ୍ଚିବ। ଜବରଦସ୍ତ କଲେକ୍ସନ୍ ଅଛି। ଆପଣ ତ ଆର୍କେ ମୋଟର୍ସର ଭିଡ଼ିଓ ସବୁବେଳେ ଦେଖିବା ପାଇଁ ପାଆନ୍ତିନି, କ'ଣ ପାଇଁ ନା ଷ୍ଟକ୍ କେବେ ରୁହେନି। ସେଇଭଳିଆ ଷ୍ଟକ୍ ଆଜି ଆପଣମାନଙ୍କ ପାଇଁ ଅଛି। ଭାଇ ଯେତେବେଳେ ଷ୍ଟକ୍ ଟିକେ ଭର୍ତ୍ତି କରିଦିଅନ୍ତି, ଆମକୁ କଲ୍ କରନ୍ତି, ଆଜି ଷ୍ଟକ୍ ଭର୍ତ୍ତି ହେଇଯାଇଛି, ଆସିକି ଟିକେ ପହଞ୍ଚାନ୍ତୁ ଗୋଟେ ଆପଣମାନଙ୍କ ପାଇଁ କଲେକ୍ସନ୍ ଦେଖିବା ପାଇଁ। ଆଉ ଆସିକି ଆଜି ପହଞ୍ଚିଛୁ ଆର୍କେ ମୋଟର୍ସରେ। ଷ୍ଟକ୍ ଜବରଦସ୍ତ ଅଛି ପୁରା। ଯଦି କହିବା ଜରି ଲଗା ଗାଡ଼ି, ଜରି ଲଗା ଗାଡ଼ି ଲୋ ପ୍ରାଇସ୍ରେ ଆପଣ ନେଇ ଯାଇପାରିବେ, କିନ୍ତୁ ବେଷ୍ଟ କଣ୍ଡିସନରେ ବେଷ୍ଟ ଡିଲ୍ ଆପଣ ପାଇପାରିବେ। ଅଲରେଡ଼ି ଆମ ସାଙ୍ଗରେ ରମାକାନ୍ତ ଭାଇ ରହିବେ, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କ ଚ୍ୟାନେଲକୁ welcome କରିବେ। ଭାଇ, ନମସ୍କାର।
ନମସ୍କାର। ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ।
ଚାଲିଛି ସବୁ ଠିକ୍ ଠାକ୍?
ସବୁ ଠିକ୍ ଠାକ୍।
ବହୁତ ଦିନ ପରେ ଦେଖା ହେଲା, ପାଖାପାଖି ଗୋଟେ ବର୍ଷ।
ଜଗନ୍ନାଥଙ୍କ ଦୟାରୁ ସବୁ ଠିକ୍ ଠାକ୍ ଚାଲିଛି। ଆଉ ଏମିତି ତ ଗାଡ଼ିର ଆଜି ଏମିତି ଇରାଦା ନଥିଲା, ହଠାତ୍ ତମକୁ ଡାକିଦେଲି। କାହିଁକିନା କିଛିଟା ଏମିତି ଗାଡ଼ି ଆସିଛି ଯୋଉଟାକି ମାର୍କେଟରେ ବହୁତ ରେୟାର।
ଲୋକ ଟିକେ ଖୋଜୁଛନ୍ତି।
ଲୋକ ଟିକେ ଖୋଜୁଛନ୍ତି। କିନ୍ତୁ ମନେକର ରେନଲ୍ଟ କାଇଗରର ଅଟୋମେଟିକ୍ ଭର୍ସନ, ବହୁତ ଲିମିଟେଡ୍।
ବହୁତ limited।
That two doctor owner. ଆଉ ଭର୍ନା, that two black colour, ଆଉ ସିଏ ବି ଲିମିଟେଡ୍, ଆଉ 19,000 ମାତ୍ର ଚାଲିଛି। ଆଉ ଏଇଭଳିଆ ସବୁ ଗାଡ଼ି ଗୁଡ଼ା ଆସିଛି। ମାନେ ଇଭେନ୍ ବହୁତ ଗୁଡ଼େ ମାନେ ଦୁଇଟା ଡକ୍ଟରର ଗାଡ଼ି ଅଛି।
ସନରୁଫ ଗାଡ଼ି ଅଛି ବି।
ସନରୁଫ ଗାଡ଼ି ଅଛି। ବହୁତ ଭଲ ଭଲ କଲେକ୍ସନ୍ କିଛିଟା ଅଛି। ସେଇଥିପାଇଁ ଆପଣଙ୍କୁ ଡକା ହେଇଛି। ଆଉ ଭିଉଅର ମାନେ ଦେଖିବେ, ତାଙ୍କୁ ପସନ୍ଦ ହେବ କି ନାହିଁ ସେମାନେ ଭ୍ୟୁ କରିବେ। ଯାହା ହେଲେ ବି ଆମେ ଆଗକୁ ବଢ଼ିବା, ଆପଣ କରନ୍ତୁ।
ଭାଇ, ଆମର ଲୋକେସନ୍ କଥା ଯଦି କହିବା, ଆର୍କେ ମୋଟର୍ସର ପ୍ରପର ଲୋକେସନ୍ କ'ଣ ରହିବ ଭାଇ?
ପ୍ରପର ଲୋକେସନଟା ହେଉଛି ଆମର କଟକ CDA sector 7, ମର୍କତ ନଗର ପୋଲିସ ଷ୍ଟେସନ ପାଖରେ ରହିବ। ଆଉ ଆମର ସେକ୍ଟର 9ରେ ବି ଅଫିସଟା ଅଛି। ସେଠିକି ବି ଆପଣ ଭିଜିଟ୍ କରିପାରିବେ, ଜଷ୍ଟିସ୍ ଛକ ପାଖରେ।
ଭାଇ ଆପଣଙ୍କୁ ବାଟ କରିଦେଲେ, ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି, କଣ୍ଟାକ୍ଟ କରି ୱାର୍କିଂ ଆୱାର ଆପଣ କଣ୍ଟାକ୍ଟ କରିପାରିବେ। ବେଶୀ ଡେରି କରିବେନି, ଷ୍ଟକ୍ ଯେମିତି ଲିମିଟେଡ୍, ଆଉ ଆପଣଙ୍କୁ ବେଶୀ ସମୟ ବି ରହିବନି, କାରଣ ଷ୍ଟକ୍ ସେଇଭଳି ଅଛି, ପୁରା ମନ ପସନ୍ଦିଆ ଷ୍ଟକ୍ ରହିବ। ପ୍ରଥମ ଗାଡ଼ି ଅଛି।
ଇଜି ଫାଇନାନ୍ସ ବି କରିକି ଆମେ ଦେଇପାରିବୁ। କିଛି ୱରିଡ୍ ହେବାର ନାହିଁ।
ସବୁ ଫ୍ୟାସିଲିଟି ମିଳିବ।
ବହୁତ କମ୍ ଡାଉନ୍ ପେମେଣ୍ଟରେ ହେଇପାରିବ। ଖାଲି ଗୋଟିଏ ଜିନିଷ ଯେ ଆପଣଙ୍କର ସିବିଲ୍ ଉପରେ ଡିପେଣ୍ଡ କରେ। ଆଉ କୌଣସି ଅସୁବିଧା ନାହିଁ।
ପ୍ରୋଫାଇଲ୍ ଯଦି ରେଡ଼ି ଅଛି, ମାଡ଼ି ଆସନ୍ତୁ ନା କ'ଣ?
ମାଡ଼ି ଆସନ୍ତୁ, ଆରାମସେ ଗ୍ରାବ୍ କରନ୍ତୁ। କିଛି ଅସୁବିଧା ନାହିଁ।
ପ୍ରଥମ ଗାଡ଼ି ଅଛି ରେନଲ୍ଟର କାଇଗର, ଗୋଟେ କମ୍ପାକ୍ଟ ଏସ୍ୟୁଭିରେ ଯଦି ଜବରଦସ୍ତ ଗାଡ଼ି, ତା ସାଙ୍ଗରେ ମାତ୍ର ଗାଡ଼ି ଅଛି ଦେଢ଼ ବର୍ଷର ଗାଡ଼ି ଅଛି। ଦେଖିପାରୁଥିବେ, CM series number ଆପଣ ପାଇଯାଉଛନ୍ତି, ଭୁବନେଶ୍ୱର ଗାଡ଼ି, ଲୋକାଲ ନମ୍ବରରେ ଅଛି। ତା ସାଙ୍ଗରେ ମାଫିଆ କଲର୍, ବ୍ଲାକ୍ କଲର୍ ଅପସନ୍ରେ ପାଉଛନ୍ତି। ଭାଇ, ଏଇଟା କୋଉ ଇୟର?
ଏଇଟା ହେଉଛି 2023 ଲାଷ୍ଟ।
ଏଣ୍ଡିଂର ପୁରା ନାଇଁ?
23 ଏଣ୍ଡର ଗାଡ଼ି। ଆଉ ଗାଡ଼ି ଚାଲିଛି 32,000 ସମଥିଙ୍ଗ ଚାଲିଛି। Doctor owner.
Pricing?
ବହୁତ ମାନେ ପୁରା top end version.
RX
That too RXZ automatic.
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 ତା ଉପରେ ଆଉ କିଛି ମଡେଲ ନାହିଁ ନାଇଁ?
ଆଉ ଉପରେ ଆଉ ନାହିଁ। ଏଇଟା ପୁରା ଟପ୍ ଏଣ୍ଡ।
ଗାଡ଼ିର କଣ୍ଡିସନ ଆପଣ ଦେଖୁଛନ୍ତି।
ଆପଣ ତ ଗାଡ଼ି କଣ୍ଡିସନ ଦେଖୁଥିବେ, ଆପଣଙ୍କ ସାମ୍ନାରେ ଅଛି।
ଗଡ଼ିଛି କେତେ?
ଗାଡ଼ି 32,000 ଚାଲିଛି।
ମାତ୍ର?
ହଁ।
ସର୍ଭିସ୍ ହିଷ୍ଟ୍ରି ବି ମିଳିଯିବ?
ସର୍ଭିସ୍ ହିଷ୍ଟ୍ରି ଫିଷ୍ଟ୍ରି ଆପଣ ପୁରା ଆରାମସେ ଚେକ୍ କରିକି ଆସିବେ। କୌଣସି ଅସୁବିଧା ନାହିଁ।
ଅସୁବିଧା ନାହିଁ।
କିଛି ଅସୁବିଧା।
ମାଣିଆ କେତେ?
ପ୍ରାଇସ୍ ଯଦି କହିବା ଆମେ, ମୁଁ ତ ରଖିଛି 7 ଲକ୍ଷ 50। ଆଉ ଯାହା ସ୍ଲାଇଟ୍ ନେଗୋସିଏସନ୍ କରିବା, କଷ୍ଟମର ଆସିକି ଫିଜିକାଲି ଆସିକି ଭିଜିଟ୍ କରନ୍ତୁ।
ଗାଡ଼ି ଚଲେଇଲେ ନେଗୋସିଏସନ୍।
ଗାଡ଼ି ଚଲେଇବେ, ଦେଖିବେ, ତାଙ୍କର ତ ମନ ଖୁସି ହେଇଯିବ, ଆଉ କିଛି କହିବାକୁ ପଡ଼ିବନି। ଫିର୍ ବି ଆସିକି ଦେଖିଲା ପରେ ଯାହା କଥା ହେବା କଥା ହେଇଯିବା।
ଯେମିତି ଭାଇ କହିଲେ, ଆସନ୍ତୁ ଗୋଟେ ଥର ଗାଡ଼ି ଚଲେଇଲେ ଦେଖିଲେ ହିଁ ଆପଣଙ୍କର ପସନ୍ଦ ଆସିବ, ସେଇଭଳିଆ କଣ୍ଡିସନର ଗାଡ଼ି ଆଭେଲେବୁଲ୍ ଅଛି ଆର୍କେ ମୋଟର୍ସରେ। ଡାଉନ୍ ପେମେଣ୍ଟ କଥା ଯଦି କହିବା ଭାଇ, ସିବିଲ୍ ଫିବିଲ୍ ରେଡ଼ି ଅଛି, କେତେ ଟଙ୍କା ଲାଗିଯିବ ଆ ଉପରେ?
ସିବିଲ୍ ଯଦି ଠିକ୍ ଠାକ୍ ଥିବ, ଗାଡ଼ିର ତ ପ୍ରାଇସ୍ ବହୁତ ଅଧିକା ମାର୍କେଟ ଭ୍ୟାଲ୍ୟୁ ଅନୁସାରେ। ଆପଣଙ୍କର ତଥାପି 6 ଲକ୍ଷ ଆବଭ 6.5 ଲକ୍ଷ, 7 ଲକ୍ଷ ଭଳିଆ ତ ହେଇଯିବ ଲୋନ୍।
ଲକ୍ଷରୁ 1.5 ଲକ୍ଷ ଡିପି ଧରିବ।
ଲକ୍ଷେ ଟଙ୍କା ଡିପି ହେଲେ ତ ଆରାମସେ ହେଇଯିବ।
ହେଇଯିବ।
କିଛି ଅସୁବିଧା ହବା କଥା ନୁହେଁ।
ଆଜ୍ଞା, କୋଉ କୋଉ ଆଜ୍ଞା, କୋଉ କୋଉ ବ୍ୟାଙ୍କ ଭାଇ ଟାଇଅପ୍ ଅଛି ଆମର?
ଡିପେଣ୍ଡ କରେ ସିବିଲ ଉପରେ। ସବୁ ବ୍ୟାଙ୍କ ଅଛି।
ସବୁ ବ୍ୟାଙ୍କ?
ସବୁ ବ୍ୟାଙ୍କ ଅଛି।
କୌଣସି ଅସୁବିଧା ନାହିଁ?
କିଛି ନାହିଁ। ଲୋକର ପ୍ରୋଫାଇଲ ଅନୁସାରେ ଆମେ ବ୍ୟାଙ୍କ ଚୁଜ୍ କରିକି ତାଙ୍କୁ ଲୋନ୍ ପ୍ରୋଭାଇଡ କରିପାରିବୁ। କୌଣସି ଅସୁବିଧା ହବାର ନାହିଁ।
ଆରକେ ମୋଟର ସାଙ୍ଗରେ ଭାଇ କେତେ କଷ୍ଟମର ଯୋଡ଼ି ହେଲେଣି?
ଅନଲିମିଟେଡ୍।
ଅନଲିମିଟେଡ୍। କେତେ ବର୍ଷର ଭାଇ ଏକ୍ସପିରିଏନ୍ସ ହେଲେଣି ଏ ଲାଇନରେ?
ମୁଁ ତ ରେୟାର ହିଁ ଇଏ ରଖେ, ଷ୍ଟକ୍ ରଖେ। ମୋ ପାଖରେ ବେଶୀ ଷ୍ଟକ୍ ନଥାଏ, କାହିଁକି ନା ଗାଡ଼ି ଗୋଟେ ସୁନ୍ଦର ଗାଡ଼ି ଆଉ ଭଲ ୱେଲ୍ ମେଣ୍ଟେନ୍ଡ ଗାଡ଼ି ଖୋଜିବା ଭାରି କଷ୍ଟକର।
ବାଛି ବାଛି ଆଣିବା ବହୁତ କଷ୍ଟ।
ବାଛିକି ଆଣିବା, ନେଗୋସିଏଟ୍ କରିବା, ଲୋକ ସାଙ୍ଗେ ଲାଗିବା। ଆଉ ଯୋଉମାନେ ସବୁ ଏକ୍ସଚେଞ୍ଜ କରୁଛନ୍ତି, ତାଙ୍କ ଗାଡ଼ି ରଫ୍ୟୁଜ ହେଇଯାଇଥାଏ ବୋଲି ସେମାନେ ଏକ୍ସଚେଞ୍ଜ କରିଦେଇକି ନିଅନ୍ତି।
ନିହାତି ନିହାତି
କିନ୍ତୁ ଯୋଉମାନେ ଜେଣ୍ଟଲମ୍ୟାନ, ଆଉ ହାଇ ପ୍ରୋଫାଇଲ ଲୋକ, ସେମାନେ କୋଉ ଜାଗାକୁ ଯାଇକି ଖୋଜନ୍ତିନି, ମାନେ କେମିତି କେତେ ରେଟ୍ ହବ, କ'ଣ ହବ, ଆମେ ତାକୁ ଦେଖିକି ଆଣୁ।
ୱେଲ୍ ମେଣ୍ଟେନ୍ ଥାଏ, ଆଜ୍ଞା, ଫାଷ୍ଟ ଓନର ଅଛି ଭାଇ?
ହଁ, ପୁରା first owner, all are first owner car।
ଗାଡ଼ିର କଣ୍ଡିସନ ଆପଣ ଦେଖୁଛନ୍ତି, ଜବରଦସ୍ତ ଅଛି। ଆସିକି ଗୋଟେ ଥର ଦେଖନ୍ତୁ। ଜରି ଲଗା ଗାଡ଼ି ଆପଣ କହିପାରିବେ। ଯେଉଁ ନୂଆ ଗାଡ଼ିର ଯେଉଁ ବାସ୍ନା, ନୂଆ ଗାଡ଼ିର ଯେଉଁ ଫିଲ୍, ଆପଣଙ୍କୁ ଏଇ ଗାଡ଼ି ଦେଇଦେବ। ଆଉ ଆମର ନେକ୍ସଟ ଯଦି ଦେଖିବା, ହୁଣ୍ଡାଇର ଭର୍ନା ଅଛି ଆପଣମାନଙ୍କ ପାଇଁ, ବ୍ଲାକ୍ କଲର୍, ବ୍ଲାକ୍ ବିଷ୍ଟ ପୁରା, ନାଇଁ ଭାଇ? କୋଉ ଇୟର ଅଛି ଭାଇ ଏଇଟା?
ଏଇଟା 10 ମାସର ଗାଡ଼ି।
10 ମାସର?
ହଁ।
ଗାଡ଼ି ପୁରା ଯଦି କହିବା, ପୁରା Scratchless ଅଛି।
10 ମାସର ଗାଡ଼ି, 19,000 ଚାଲିଛି। ସ୍କ୍ରାଚଲେସ୍, ଲେଡିଜ୍ ଡ୍ରିଭେନ୍।
ଆଜ୍ଞା, ଷ୍ଟେପନି ୟୁଜ୍ ହେଇଛି?
ଷ୍ଟେପନି ୟୁଜ୍ ହେଇନାହିଁ।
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 କେତେ ଚାଲିଛି?
19,000 ଚାଲିଛି।
19,000?
ହଁ।
ଏଇଟା ପୁରା ଟପ୍ ଏଣ୍ଡଟା, SX optional?
SX.
SX ଟା?
ହଁ, SX manual.
Manual?
ହଁ।
ପେଟ୍ରୋଲ ନାଇଁ?
ପେଟ୍ରୋଲ।
ଆଜ୍ଞା, ମାଇଲେଜ ଭାଇ କେତେ ଦେବ ତଥାପି?
ମାଇଲେଜ ହାଇୱେରେ ଆମେ ସବୁବେଳେ ମାଇଲେଜଟା ଚେକ୍ କରିବା ଉଚିତ। ଟାଉନ ଭିତରେ କେବେ କହିହବନି।
ସେଇଟା ତ କମ୍ ଦେବ ଯାହା ବି ହେଲେ। କ୍ଲଚ୍ ଗିୟର ଅଛି।
କାହିଁକିନା ଆମର କ୍ଲଚ୍ ଅଛି, ବ୍ରେକ୍ ଅଛି, ଏସବୁ ଆମେ ୟୁଜ୍ କଲେ ସେଟା ହେଇପାରିବ ନାହିଁ।
ହାଇୱେରେ?
ଯଦି ହାଇୱେରେ ଆମେ ଗାଡ଼ି ଚଲେଇବା, ତାହେଲେ 20 ପାଖାପାଖି ତ ମାନେ ଲେଖି ଦଉଛି।
20 ପାଖାପାଖି?
ହଁ, ଆଭରେଜ ଲେଖି ଦଉଛି।
ଆଜ୍ଞା, ଏମ୍ଆଇଡିରେ?
ହଁ।
ଆଜ୍ଞା।
Average ଲେଖି ଦଉଛି।
CW ସିରିଜ ନମ୍ବର।
ତଥାପି ଆମେ ଧରିବା 17-18 ଧରିକି ଚାଲିବା, ଦବ, ଆରାମସେ ଦବ। ଏଇ ସବୁ ଗାଡ଼ି ଦଉଛି ଏବେ।
ଆଜ୍ଞା, ଆଉ ନମ୍ବରଟା ବି ଭିଆଇପି ଅଛି, 2224, ବଢ଼ିଆ ଭିଆଇପି ନମ୍ବର ସାଙ୍ଗରେ ଅଛି। ଗାଡ଼ି ଆସି ଟେଷ୍ଟ ଡ୍ରାଇଭ୍ ଆପଣ ନେଇପାରିବେ। କେଉଁଠି? ଆରକେ ମୋଟର୍ସ, CDA sector 7, sector 9ରେ ରହିଯାଉଛି ଅଫିସ୍। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ, ପାଦ ପକାନ୍ତୁ, କେମିତି ଷ୍ଟକ୍ ଅଛି ଦେଖନ୍ତୁ, ତାପରେ ଆପଣ ଆଗକୁ କନସିଡର କରିପାରିବେ। ବ୍ଲାକ୍ ବିଷ୍ଟକୁ ଆପଣ ନେଇପାରିବେ ଭାଇ, 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଡିପି ଦେବା ହେବନି?
ଆରାମସେ।
ହେଇଯିବ?
ଆରାମସେ।
ମାଣିଆ କେତେ?
ଏଇଟା ମୁଁ ପୁରା ଫାଇନାଲ ରେଟ୍ ବାର ଲକ୍ଷ ସତୁରି।
ଗୋଟାଏ rate କରିବା।
ତା ଦେହରେ ଗୋଟେ ଟଙ୍କା ବି ନେଗୋସିଏଟ୍ କରିବିନି। 12 ଲକ୍ଷ 70 ହବ, ଗାଡ଼ି ଛାଡ଼ିଦେବି।
12.70 ଗାଡ଼ି ଛାଡ଼ିଦେବେ?
ଗାଡ଼ି ଛାଡ଼ିଦେବି।
ଫାଇନାଲ?
ଏମିତି ତ ମାର୍କେଟରେ 13 ଲକ୍ଷ ତଳକୁ, 13.5 ଲକ୍ଷ ତଳକୁ ଗାଡ଼ି ନାହିଁ।
ତାପରେ ଗାଡ଼ିଟା ବି ପୁରା ମାନେ ଦେଖିଲେ ଗୋଟେ
ମୋର କଣ୍ଡିସନ ଦେଖନ୍ତୁ, ଆପଣ କାହାର ବି ମିଶାନ୍ତୁ। ଯୋଉମାନେ ଆସୁଛନ୍ତି ସେମାନେ ତ ସେମିତି ଆସୁନାହାନ୍ତି ନା, ଏବେ ଅନଲାଇନ ର ଦୁନିଆ ହେଇଗଲାଣି, ସବୁଆଡ଼େ ମାର୍କେଟ ପୁରା ଓପନ ମାର୍କେଟ ଅଛି। ବର୍ତ୍ତମାନ ଦେଖିକି ଆସନ୍ତୁ, ମୁଁ ସବୁଆଡ଼େ ବୁଲିକି ମୋ ପାଖକୁ ଥରେ ଆସନ୍ତୁ। ମନ ଖୁସି ହେଇଯିବ, ଆଉ କିଛି କହିବାକୁ ପଡ଼ିବନି।
ଏଇ ସେଗମେଣ୍ଟ ଗାଡ଼ି ଯଦି ଆପଣ ଖୋଜୁଛନ୍ତି, ଗୋଟେ ଥର ଆସି ସୋରୁମକୁ ଭିଜିଟ୍ କରନ୍ତୁ, ଆପଣ ନିଜେ ଜାଣିପାରିବେ। କମ୍ପେୟାର କଲେ ଆପଣ ଆଇଡ଼ିଆ ଆସିଯିବ। ଇଣ୍ଟେରିୟରଠୁ ଆରମ୍ଭ କରି ଏକ୍ସଟେରିୟର ପର୍ଯ୍ୟନ୍ତ ଜବରଦସ୍ତ ଅଛି। ଆଉ 8ରୁ 10 ମାସର ଗାଡ଼ି। ନେକ୍ସଟ ଦେଖିବା ଯଦି, WR-V ଅଛି ଆପଣମାନଙ୍କ ପାଇଁ, ସନରୁଫ୍ ସାଙ୍ଗରେ, ଡକ୍ଟର ୟୁଜ୍ ଗାଡ଼ି। ଭାଇ ଯେତିକି ଗାଡ଼ି ଆଣୁଛନ୍ତି ପୁରା ମନ ଖୁସି ହେଇଯିବ ଦେଖିଲେ, ନାଇଁ ଭାଇ?
Doctor used, that too lady doctor। ଆଉ କିଛି କହିବିନି। ଆଉ ବାକି ତାଙ୍କର ମାନେ ଓନରଙ୍କର ଷ୍ଟାଟସ୍ ବିଷୟରେ ଜାଣିବାକୁ ହେଲେ ମୋ ପାଖକୁ ଆସିଲେ, ମୁଁ କହିଲେ ଲୋକ ସାଙ୍ଗେ ସାଙ୍ଗେ ବୁଝିଯିବେ।
ଆଉ ଆମର ଏଇଟା
ହାଇଫାଇ ପର୍ସନ। ଆଉ ଗାଡ଼ିର କଣ୍ଡିସନ ତ ଦେଖୁଛନ୍ତି, କୌଣସି କିଛି ନାହିଁ, ରିପେଣ୍ଟ ଫିପେଣ୍ଟ କିଛି ନାହିଁ।
ପେଟ୍ରୋଲ ନା ଡିଜେଲ?
ଜଷ୍ଟ ଏଇଠି ଗୋଟେ ଛୋଟିଆ ଦବିଛି, ଯୋଉଟା କି ଇଗ୍ନୋରେବଲ। କାହିଁକି ନା ଆମେ ଟଚ୍ କରିନୁ। କାହିଁକି ଯଦି ଲୋକ ଆମେ ଯଦି କରିଦେବୁ, ତାହେଲେ ଲୋକ କହିବେ ଆକ୍ସିଡେଣ୍ଟାଲ କି ୱାଟ୍ ଏଭର, ଯାହା ବି କହିବେ। ମୁଁ ସେଇଥିପାଇଁ ତା ଦେହରେ ହାତ ବି ମାରିନି। That is the one thing, nothing else.
ଆଉ ଗାଡ଼ିରେ କାମ ନାହିଁ।
ଚେପା ଅଛି ହାଲକା ଟିକେ, ଯୋଉଟା କି ଇଗ୍ନୋରେବଲ।
ପ୍ରାଇସିଂ ଭାଇ କେତେ ଅଛି?
ପ୍ରାଇସିଂ ରଖିଛି ମୁଁ 7 ଲକ୍ଷ।
ପେଟ୍ରୋଲ ନା ଡିଜେଲ?
ଆପଣଙ୍କର ଡିଜେଲର। ଡିଜେଲର top end version.
VX।
That two Odisha ଭିତରେ ବୋଧେ ଏଇ ଭର୍ସନ ଆଉ ନାହିଁ, କାହିଁକିନା ଏଇଟା ହେଉଛି ଏକ୍ସକ୍ଲୁସିଭ ଏଡିସନ, ମାନେ ସ୍ପେଶାଲ ଏଡିସନ ଯାହାକୁ କହନ୍ତି, ସେଇ ଏଡିସନ।
ନମ୍ବରଟା ବି ବଢ଼ିଆ ଅଛି।
ନମ୍ବର ପୁରା ଏକଦମ ଆପଣ ତ ନିଜେ ଦେଖୁଛନ୍ତି।
Double digit number। 00020, ବଢ଼ିଆ ଭିଆଇପି ନମ୍ବର ବି ଅଛି। ରେଡ୍ କଲର୍ରେ ଅଛି ଆପଣମାନଙ୍କ ପାଇଁ ଡକ୍ଟର ୟୁଜ୍ ଗାଡ଼ି। ଯେମିତି ଡିଜେଲ ମାଇଲେଜ ଆପଣଙ୍କୁ 20 ପାଖାପାଖି ଦେଇଦେବ।
ଆପଣ ଇଣ୍ଟେରିୟର ଦେଖାନ୍ତୁ, ବାହାର ଦେଖାନ୍ତୁ, କୌଣସି ଲୋକ କୋଉଠି ବାରି ପାରିବନି। ଦ୍ୟାଟ୍ ଏ ଯାହା ଷ୍ଟିକରିଂ ଦେଖୁଛନ୍ତି ସବୁ କମ୍ପାନୀର। ପଛରେ ସ୍ପଏଲର ଅଛି, ସେଗୁଡ଼ା ସବୁ କମ୍ପାନୀର, କାହିଁକିନା ଏଇଟା ହେଉଛି ଗୋଟେ ସ୍ପେଶାଲ ଏଡିସନ। ମୁଁ ଏଇଟା ବାର ବାର କହୁଛି ଯେ ଏଇଟା ହେଉଛି ସ୍ପେଶାଲ ଏଡିସନ।
ସ୍ପେଶାଲ ଏଡିସନ ଅଛି, ଆସି ଦେଖନ୍ତୁ। ଭିଏକ୍ସର ଆଉ ଗୋଟେ ଆପଣଙ୍କର ଉପର ସ୍ପେଶାଲ
ଏକଦମ ଟପ୍ ଏଣ୍ଡ ଭର୍ସନ।
ଆଜ୍ଞା, ଫିଚର ପୁରା ପ୍ୟାକ୍।
ଆଉ ମାଇଲେଜ ଆର ଯଦି ଆମେ କଥା ହେବା, ମାଇଲେଜ ଆସିଯିବ ଆପଣଙ୍କର 25 ପ୍ଲସ୍।
25।
କାହାକୁ ବି ପଚାରିଦେବେ, 25 ପ୍ଲସ୍ ନିହାତି।
ଡିଜେଲ ଅଛି ଆଉ ଆଇଡି ଟେକ୍ ଇଞ୍ଜିନ୍ ଆଉ ଆମର ଆଜ୍ଞା, ଡାଉନ୍ ପେମେଣ୍ଟ ସେ 1.5 ଲକ୍ଷ ଟଙ୍କା?
25 ପ୍ଲସ୍ ମାଇଲେଜ। ଲକ୍ଷେ ଟଙ୍କା ଭିତରେ ହେଲେ ହେଇଯିବ।
ହେଇଯିବ।
ଆରାମସେ ହବ।
ଆଉ ଆମର
ପ୍ରୋଫାଇଲ ଭଲ ଥିଲେ ଲକ୍ଷେ ଟଙ୍କା ଭିତରେ ଆରାମସେ ହବ।
ହେଇଯିବ।
ଭିତରେ ହବ।
ଭାଇ, ଆମର ଭିଡ଼ିଓ କରିବା ତ ପାଖାପାଖି ବୋଧେ 8-10 ମାସ ହେଇଗଲାଣି। ଲାଷ୍ଟ ଟାଇମ୍ ଯେଉଁ ଭିଡ଼ିଓଟା ହେଇଥିଲା, ଏଇ 8-10 ମାସ ଭିତରେ ଆପଣଙ୍କର କିଛି ଏମିତି ଆସିଛି କେସ୍ ଆମର ଲୋ ଡିପି ହେଇଯାଇଛି, ଲୋକଙ୍କର ଫାଇନାନ୍ସ ପ୍ରୋଫାଇଲ୍ ଭଲ ଅଛି?
ହଁ। ଲୋ ଡିପି ମୋ ଗାଡ଼ିରେ ତ ମ୍ୟାକ୍ସିମମ୍ ଲୋ ଡିପିରେ ହେଇଯାଏ।
କାରଣ ଆଇଡି ବି ଭଲ ଥିବ ନାଇଁ?
କାହିଁକିନା ଆଇଡି ବି ତ ବହୁତ ଭଲ ଥାଏ। ଆଉ ଯୋଉଟା ଟିକେ ବେଶୀ ବର୍ଷର ଗାଡ଼ି ଥାଏ, କିଛି ଅଧିକା ଦିନ ହେଇଯାଇଥାଏ, ସେଇଟା ଟିକେ ଅଧିକା ଡିପି ଦେବାକୁ ପଡ଼େ। ନହେଲେ ଲୋ ଡିପି ଏଗୁଡ଼ା ସବୁ ନୂଆ ନୂଆ ଗାଡ଼ି ଗୁଡ଼ା, ଏଗୁଡ଼ା ଲୋ ଡିପିରେ ସବୁ ହେଇଯିବ।
ହେଇଯିବ।
ଖାଲି ପ୍ରୋଫାଇଲ୍ ବେଷ୍ଟ ଥିବା ଦରକାର, ଆଉ କିଛି ଅସୁବିଧା ନାହିଁ। ଆରାମସେ ଆସିବେ, ଦେଖିବେ, ଚଏସ୍ କରିବେ, ଆମେ କଥା ହେଇଯିବା, ଗାଡ଼ି ନେବେ, ଚଲେଇବେ।
ଗାଡ଼ି ନେବେ, ଆଜ୍ଞା, ଏବେ ଦେଖେ ଆଉ ଗୋଟେ ବଢ଼ିଆ ଗାଡ଼ି ଅଛି ଆପଣମାନଙ୍କ ପାଇଁ। ଗ୍ରେ କଲର୍ରେ ହ୍ୟୁଣ୍ଡାଇର ଔରା ଅଛି, OD 02 CB 1383। ଗାଡ଼ି ଦେଖିବା ପୂର୍ବରୁ ନମ୍ବର ଦେଖନ୍ତୁ, ସବୁ ଗାଡ଼ିର ଚଏସ୍ ନମ୍ବର ଆପଣଙ୍କୁ ମିଳିଯାଉଛି। ଭାଇ, ଆମର ଯେତେବେଳେ ଆପଣ ଗାଡ଼ି ମାନେ ରିସିଭ୍ କରନ୍ତି କଷ୍ଟମରଠୁ, ଆପଣ ନିଜେ ଯାଆନ୍ତି ନା ଆପଣଙ୍କ କିଏ ଷ୍ଟାଫ୍ ଅଛନ୍ତି ଯାଆନ୍ତି ନା ଆପଣ ନିଜେ ଚେକ୍ କରିକି ଆଣନ୍ତି?
ମୁଁ କୌଣସି ଷ୍ଟାଫ୍କୁ ଛାଡ଼ିକି ଗାଡ଼ି ଉଠାଏନି। କାହିଁକିନା ମୁଁ ପର୍ସନାଲି ଭିଜିଟ୍ କରେ।
ନିଜେ ଗାଡ଼ି ଗୋଟେ ଆଣିଲା ଭଳିଆ ଦେଖନ୍ତି।
ଯଦି ମୋ ଆତ୍ମାକୁ ଯଦି ଶାନ୍ତି ହେଲା ଗାଡ଼ି ଦେଖି, ତାହେଲେ ହିଁ ମୁଁ ଗାଡ଼ିରେ ହାତ ମାରେ, ନହେଲେ ବିଲକୁଲ ବି ଆଣେନି। ତେଣିକି ସିଏ ନୂଆ ଗାଡ଼ିକୁ ବି ଆପଣ ଦେଖିଥିବେ, ପୁରା ରଫ୍ୟୁଜ୍ କରିଦେଇଥିବେ।
ହୁଁ ହୁଁ ନିହାତି।
ହଁ, ତେଣୁ ସେଇଭଳିଆ ଗାଡ଼ି ମୁଁ କେବେ ଉଠାଏନି। ମୋତେ ଯୋଉଟା ପସନ୍ଦ ହେଲା, ଆଖି ବନ୍ଦ କରି ନେବି, ସେଇ ଜିନିଷ ମୁଁ ନିଏ।
ଆଜ୍ଞା, ମାନେ ଆପଣଙ୍କଠୁ ଯିଏ ବି କଷ୍ଟମର ନେବେ, ଆଖି ବନ୍ଦ କରି ନେଇପାରିବେ ଯେମିତି।
ଯିଏ କଷ୍ଟମର ନେବ, ସିଏ ମୋତେ ପାଞ୍ଚଟା କଷ୍ଟମର ଦଉ। ମୁଁ ସେଇଟା ଚାହେଁ, ଆଉ କିଛି ଚାହେଁନି।
ଯେମିତି ନ ନେଇକି ପରେ ହଇରାଣ ନ ହୁଅନ୍ତୁ।
ହଇରାଣ ଆଉ ଅସୁବିଧାରେ ପଡ଼ି ଆମକୁ ନିନ୍ଦା କରିବା, ଏସବୁରୁ ମୁଁ ଟିକେ ବହୁତ ଦୂରରେ।
ଆଜ୍ଞା, ଭାଇ, ଆମର ଆରକେ ମୋଟର୍ସ ଯଦି ଗାଡ଼ି ନେଉଛନ୍ତି, କେତେ ଦିନ ଭାଇ ଓନରସିପ୍ ହେଇଯାଉଛି?
Within 7 days.
7 ଦିନ।
ୱିଦିନ୍ 7 ଡେଜ୍ ଆମେ କାହିଁକି କହୁଛୁ ନା, ତାର ଟିକେ ପ୍ରୋସେସ୍ ଯୋଉଟା ଅଛି, ଆଜି ତ ନେଇଗଲେ ଆଜି ଆଉ ହେଇପାରିବନି। ଆଜି ମନେକର ରାତିରେ ନେଲେ, କଷ୍ଟମର ଆସୁଛନ୍ତି, ରାତି ଅଧରେ ପହଞ୍ଚୁଛନ୍ତି।
ଛୁଟି ବି ପଡୁଛି।
ଆଉ ତାପରେ ଛୁଟି ଅଛି, ଶନିବାର ରବିବାର ଅଛି। 7 ୱାର୍କିଂ ଡେଜ୍ ଧରିବା, ତା ଭିତରେ ହେଇଯାଉଛି।
7 ୱାର୍କିଂ ଡେଜ୍।
2-3 ଦିନରେ ବି ହେଇଯାଉଛି ଆରାମସେ, କିଛି ଅସୁବିଧା ନାହିଁ।
ଫାଇନାନ୍ସ ପାଇଁ ଭାଇ କେତେ ଦିନ ଲାଗୁଛି?
ଫାଇନାନ୍ସ ହେଲେ ଫାଇନାନ୍ସ ବାଲାଙ୍କର ଆଉ ଆପଣଙ୍କର ଓନରସିପ୍ ଟ୍ରାନ୍ସଫର ଆମ ହାତରେ ରୁହେନି, କେବଳ ଫାଇନାନ୍ସ ବାଲା ହାତରେ ରୁହେ। ଯିଏକି ତାଙ୍କର ଲୋକ ଅଛନ୍ତି, ସେମାନେ ଆରାମ ମାନେ କରିବେ ନିଜେ।
କରେଇଦେବେ।
ହଁ। ତେଣୁ କୌଣସି ତାଙ୍କର ଠିକ ତ ଆଉ କିଛି ଅଲ୍ ରେସ୍ପନ୍ସିବିଲିଟି
କୌଣସି ଅସୁବିଧା ନାହିଁ। ରେସ୍ପନ୍ସିବିଲିଟି ତାଙ୍କର। ତାଙ୍କର। ଭାଇ, କୋଉ ଇୟର ଏଇଟା?
ଏଇଟା ହେଉଛି 2022 ଲାଷ୍ଟ।
ଲାଷ୍ଟର।
2022 ଲାଷ୍ଟର ଗାଡ଼ି। ଗାଡ଼ି ମାତ୍ର ଚାଲିଛି 15,000 କିଲୋମିଟର।
ମାତ୍ର?
ଏବେ ଜଷ୍ଟ 16 ହେଲା, ଟଚ୍ କଲା।
ଏତେ କମ୍ ଚାଲିଛି?
ଏତେ କମ୍ ଚାଲିଛି।
ପ୍ରାଇଭେଟ୍ ୟୁଜ୍ ହେଉଥିଲା ତାହେଲେ?
ହଁ, ଏକଦମ ମାନେ ପ୍ରାଇଭେଟରେ ଅଛି। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରେ ଲାଗିବାର ଥିଲା, କମର୍ସିଆଲ ହେଇଥିଲା, ବଟ୍ ସେଇଟା କୌଣସି କାରଣରୁ କଷ୍ଟମର ଲଗେଇ ପାରିଲାନି। ତାକୁ ଆମେ ପ୍ରାଇଭେଟ କରିଦେଲୁ।
କରିଦେଇଛୁ।
କାହିଁକିନା ସେ ତ ୟୁଜ୍ ହେଲାନି ଗାଡ଼ି।
କ'ଣ ଆଉ ହବ? ମାତ୍ର ଚାଲିଛି 15,000 ନାଇଁ?
ମାତ୍ର 15,000 ଚାଲିଛି। ଆଉ ପୁରା ଆପଣ ସୋରୁମ୍ ଆପଣ ଦେଖାନ୍ତୁ ଟିକେ ଭିତର, ଆପଣଙ୍କର ସୋରୁମର ବାସ୍ନା ବି ଯାଇନି।
16,000 ଟଚ୍ ହେଲା।
କୌଣସି କଷ୍ଟମର ଆସିବେ ଯାହା ମାନେ ନୂଆ ଗାଡ଼ି ମାନେ ନୂଆ ଗାଡ଼ି।
ନୂଆ ଗାଡ଼ିର ଫିଲ୍ ଦବ ଆଉ। ଆଜ୍ଞା, ହ୍ୱାଇଟ୍ ଇଣ୍ଟେରିୟର ହେଲା ପରେ ବି ଦେଖନ୍ତୁ କେତେ ମେଣ୍ଟେନ୍ ହେଇକି ଅଛି।
Feel ଆଉ ଦବାର ନାହିଁ। ଏକଦମ। ତାର କ୍ଲଷ୍ଟର ଦେଖନ୍ତୁ ତାର, ଆଉ ସବୁ ଗାଡ଼ିର ସୁଇଚ୍ ଦେଖିଦେବେ, ଯୋଉଟା ସୁଇଚ୍ ଗୁଡ଼ା ଘୋରି ହେଇଯାଇଥାଏ ଯଦି ରଫ୍ୟୁଜ ହେଇଥାଏ କି ବେଶୀ ଚାଲିଥାଏ, କୌଣସି ଗାଡ଼ିର ମୋର ସୁଇଚ୍ କିଛି ଘୋରି ହେଇନାହିଁ।
ସେଥିରେ ଜଣା ପଡ଼ିଯିବ। ସେଥିପାଇଁ ଅଳ୍ପ ଚାଲିଛି।
ନିହାତି। ଆଉ ସେଟା ହଁ।
ଯେତେ ଅଧିକା ୟୁଜ୍ ହବ, ସେତେ ରଫ୍ ଲାଗିବ ଦେଖିଲେ। ଭାଇ, ୟାର ରେଟ୍ କେତେ?
ଏଇଟାର ମୁଁ ଫାଇନାଲ ରଖିଛି 5.90 ହେଲେ ମୁଁ ଛାଡ଼ିଦେବି।
ଛାଡ଼ିଦେବେ?
5.90 ହେଲେ ଛାଡ଼ିଦେବି। ଏଇଟା ହେଉଛି ଆଉ ଗୋଟେ ଜିନିଷ କହିବି ଆ ବିଷୟରେ ଯେ ଆମର ଲୋକ ପ୍ରାୟ ବହୁତ କନଫ୍ୟୁଜ ହୁଅନ୍ତି। ଇଏ ହେଉଛି ଆମର ସୁଇଫ୍ଟର
ଡିଜାୟାର।
ଡିଜାୟାର VXI ଯାହା, ତା ଦେହରେ ଯାହା ଯାହା ଫିଚର ଅଛି, ଯୋଉ ପର୍ପସ୍ରେ ୟୁଜ୍ ହୁଏ, ଆଇଦର କମର୍ସିଆଲ କରିପାରିବେ, ନହେଲେ ପ୍ରାଇଭେଟ କରିପାରିବେ, ଯାହା ବି ସୁଇଫ୍ଟ ଡିଜାୟାର VXI ଯାହା, ଇଏ ହେଉଛି ସେମ୍, ସମାନ, ସେମ୍ ଫିଚର, ସେମ୍ ଇଏ, ଆଉ ପ୍ରାଇସ୍ ବି ସମାନ, ସୋରୁମ୍ ପ୍ରାଇସ୍ ବି ସମାନ, ପ୍ରାୟ 9.5 ଲକ୍ଷ ଭଳିଆ ଆସୁଥିବ। But 5 ଲକ୍ଷ 90।
ଆମେ କେତେ ରଖୁଛେ ଭାଇ? ପାଞ୍ଚ 5 ଲକ୍ଷ 90।
5 ଲକ୍ଷ 90।
90,000 ଟଙ୍କା ଡିପି ଦେଲେ ହବ?
90,000 ଡିପି ଆରାମସେ ହେଇଯିବ।
5 ଲକ୍ଷ ଟଙ୍କା ଲୋନ୍ ହେଇଯିବ?
ଆଉ 5 ଲକ୍ଷ ଉପରେ।
5 ବର୍ଷ ଭଳିଆ ଲୋନ୍ ହେଇଯିବ।
5 ବର୍ଷ ଭଳିଆ ତ ଆରାମସେ ହବ।
ମାସକୁ ଗୋଟେ 12-13 ହଜାର କଟିବ ଆଉ ନାଇଁ?
ହେଇପାରେ।
ଆଜ୍ଞା, ଦେଖିବା ପାଇଁ ପଡ଼ିବ।
ସେଟା ଦେଖିବାକୁ ପଡ଼ିବ।
ଆଜ୍ଞା, ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର i20 active. ଭାଇ, ଏଇଟା କ'ଣ SXଟା ନା କ'ଣଟା?
ଏଇଟା ହେଉଛି active SX optional.
Top of the line ନାଇଁ?
ଟପ୍ ଏଣ୍ଡ ମଡେଲ ଆଉ ମାନେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ପର୍ସନ୍। ଆଉ ଗାଡ଼ିରେ ଯାହା ଲୋନ୍ ଥିଲା, ଏନ୍ଓସି ଫେନୋସି ସବୁ ପଳେଇ ଆସିଛି। ଷ୍ଟେଟ୍ ବ୍ୟାଙ୍କର ଲୋନ୍ ଥିଲା, ଏନ୍ଓସି we have, ତ ନୋ ଇସ୍ୟୁ। ଆଉ ଗାଡ଼ିର ଇଣ୍ଟେରିୟର ବି ଚେକ୍ କରନ୍ତୁ, ଆପଣ ଜାଣିପାରିବେ ତାର ସିଟ୍ର କଣ୍ଡିସନ୍, ତାର ସବୁ କଣ୍ଡିସନ୍। 35,000 ଓନ୍ଲି ଚାଲିଛି, ଆଉ କିଛି କହିବାକୁ ବି ପଡ଼ିବନି।
ରେଟ୍?
ପ୍ରାଇସ୍ ମୁଁ ରଖିଛି 4 ଲକ୍ଷ 80ରେ ଦେଇଦେବି।
17ର ଅଛି ନାଇଁ?
17 ଲାଷ୍ଟ।
ମାନେ ପୁଣି i20 ନୁହଁ, i20ର ଆକ୍ଟିଭ ମଡେଲ ଅଛି।
ଆକ୍ଟିଭ ମଡେଲ ହେଉଛି ଗୋଟେ ବଡ଼ ଗାଡ଼ି। i20 ଅଲଗା, i20 ମାନେ ହଁ।
Crossover ଏଇଟା।
ଏଇଟା ଗୋଟେ ମାନେ ଆ ଦେହରେ ପୁସ୍ ବଟନ୍ ଷ୍ଟାର୍ଟ, ଚାରିଟା ଏୟାର ବ୍ୟାଗ୍ ଆଉ touch screen music system, everything you have.
Top of the line ଅଛି।
ଏଭ୍ରିଥିଙ୍ଗ ସବୁ ଅଛି, ସବୁ ଲାଗି ଅଛି।
ନମ୍ବରଟା ବି ବଢ଼ିଆ ଅଛି।
ଆଲୟ ହ୍ୱିଲ୍।
345।
ହଁ।
ଭୁବନେଶ୍ୱର ଗାଡ଼ି, ଆସି ଭିଜିଟ୍ କରିପାରିବେ ଆର୍କେ ମୋଟର୍ସ। ଭାଇଙ୍କୁ ଆଉ ଥରେ ଲୋକେସନଟା ପଚାରିଦେବା। ଲୋକେସନ ଭାଇ ଆଉ ଟିକେ କହିଦିଅନ୍ତୁ।
ଲୋକେସନ୍ ହେଉଛି CDA sector 7, ମରକତ ନଗର ପୋଲିସ ଷ୍ଟେସନ ପାଖରେ। ଯିଏ ଆସିବାକୁ ଚାହିଁବ ତାକୁ କିଛି ଅସୁବିଧା ବି ହେବନି, କେଉଁ ଟାଉନ୍ ଭିତରେ ପଶିବା ଦରକାର ନାହିଁ। ସିଧା ବାଦାମବାଡ଼ିରୁ ସେୟାର ଅଟୋ ବି ଧରିଲେ ମାତ୍ର 20 ଟଙ୍କାରେ ଆଣିକି ପହଞ୍ଚେଇ ଦେବ ପୁରା ଆମ ଘର ପାଖରେ।
ଆଉ ଜାଗା ମୁଣ୍ଡରେ।
ଜାଗା ମୁଣ୍ଡରେ ପହଞ୍ଚେଇ ଦେବ। ତେଣୁ ଟେନସନ୍ ନେବାର ନାହିଁ।
କୌଣସି ଅସୁବିଧା
ହଁ, ଖାଲି ଫୋନ୍ କରିବେ। ଯିଏ ବାଇକ୍ ଫାଇକ୍ରେ ଆସୁଛି କି କାର୍ ନେଇକି ଆସୁଛି, ମୋତେ କହିଲେ ମୁଁ ହ୍ୱାଟ୍ସଆପ୍ରେ ବି ଲୋକେସନ୍ ସେୟାର କରିଦେବି।
କୌଣସି ଅସୁବିଧା ନାହିଁ।
He can easily come, no issue.
ଭାଇ, ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ଆଉ ଦେଖନ୍ତୁ, ଲୋ ବଜେଟ୍ ସାଙ୍ଗରେ ଲୋ ପୁରା ହେଭି ଆପଣଙ୍କର ମେଣ୍ଟେନ୍ ହେଇଥିବା ଗାଡ଼ି ଆପଣମାନଙ୍କ ପାଇଁ ଅଛି। ଆସନ୍ତୁ, ଗୋଟେ ଥର ଭିଜିଟ୍ କରନ୍ତୁ, କାରଣ ଲିମିଟେଡ୍ ଷ୍ଟକ୍ ଯେହେତୁ ବେଶୀ ସମୟ ରହିବନି। ଆଉ ଆଜିକା ଡେଟ୍ରେ ଯେଉଁ ହେଲାଣି ଜିନିଷ, ଘରେ ଗୋଟେ ଗାଡ଼ି ରହିବା ନିହାତି ଦରକାର।
ବୁଝିବା ଦରକାର। ହଁ, ନିହାତି ଦରକାର।
ଆଜ୍ଞା, ଆଉ ଭାଇ ତ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ଆଉ ଆଶା ଲାଗୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ଷ୍ଟକ୍ ବି ପସନ୍ଦ ଆସିଥିବ। ଯଦି ଭଲ ଲାଗୁଛି ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର ବି ନିଶ୍ଚିତ କରନ୍ତୁ। ଭାଇଙ୍କ ଷ୍ଟକ୍ ୟାର୍ଡକୁ ଗୋଟେ ଥର ଭିଜିଟ୍ କରନ୍ତୁ, କେମିତି କ'ଣ ଅଛି ଗାଡ଼ି ନିଜେ ଆଖିରେ ଆପଣ ଦେଖିଲେ ବିଶ୍ୱାସ ଆହୁରି ଆସିଯିବ ଆପଣଙ୍କର। ସେ ପର୍ଯ୍ୟନ୍ତ ରମାକାନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।